ଆଜିକୁ ଦୀର୍ଘ ବର୍ଷ ହେବ ସବ୍‌ରେଜିଷ୍ଟ୍ରାର ଅଫିସ ଭଡ଼ା ଘରେ ଚାଲୁଛି। ପ୍ରତି ମାସରେ ଘର ଭଡ଼ା ଗଣାଯାଉଛି। ଅଥଚ 8 ବର୍ଷ ତଳୁ ସରକାରୀ ଘର ନିର୍ମାଣ ସରିଥିଲେ ବି ତାହାକୁ ବ୍ୟବହାର କରାଯାଉନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ, ଯାହାକି କାହାର ସ୍ୱାର୍ଥରେ ଏଭଳି ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଘରକୁ କାମରେ ଲଗାଯାଉନି, ତାହାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରକାଶଯୋଗ୍ୟ, ବରୀ ବଜାର ନିକଟରେ 8 ବର୍ଷ ତଳୁ ନିର୍ମାଣ ହୋଇ କାମରେ ନ ଲାଗି ଭୂତ କୋଠି ହୋଇ ପଡ଼ିଥିବା ଏହି ଘରେ ଏବେ ମଦୁଆ ଓ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅପରପକ୍ଷରେ ସମ୍ପୃକ୍ତ ଘରଟି କାର୍ଯ୍ୟକ୍ଷମ ନ ହୋଇ ଘର ଓ ରାସ୍ତା ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବାର ଅଭିଯୋଗ ହୋଇଛି। ତେବେ ଏଥିପ୍ରତି ସମ୍ପୃକ୍ତ ବିଭାଗ ପକ୍ଷରୁ କେବେ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।